ଆହା, ଦୁନିଆରେ ଘଟୁଥାଇ ଅନେକ ଘଟଣା।
ନନା, ଆମେ ପହଞ୍ଚିଲେ ଗାଁ ବାଲି ପାଟଣା।
ଜଗତସିଂହପୁର ଜିଲ୍ଲା ନିଆରା ମୂଲକ।
ସମୁଦ୍ର ପାଖରେ ଦିଶେ ଛାତି ଦକ ଦକ ନନା।
ସୁନାମି ଡାକିବ।
ହେ ନନା, କହନା କହନା, କାଳ ତୁଣ୍ଡିଆ ନନା। ଆଚ୍ଛା, ଯୋଉଦିନ ସେ ଗାଁରୁ ଝିଅଟିଏ ଏ ଗାଁକୁ ବୋହୂ ହୋଇ ଆସିଲା, ଗାଁ ଗଗନ ପବନ କାନ୍ଦଣାରେ ମୁଖରିତ ହେଇଥିବ, ନୁହଁ? ସାହି ପଡ଼ିଶା କାନ୍ଦିଥିବେ, ଭାଉଜ ରାଣୀ ଧରି କାନ୍ଦିଥିବେ, ମାକୁ ଧରି କାନ୍ଦିଥିବେ, ନୁହଁ? କେମିତି ବାହୁନି ଥିଲେ ଟିକେ ବାହୁନିଲେ ଦେଖିଆ।
ମନ ଅଛି? ମନ ଅଛି।
ମୁଁ ତ ମନ କଲେ ବନସ୍ତକୁ ଗଲେ ବିଷ୍ଣୁ ଭାଗୀରଥି ସାତ ତୁଟ ମାଟି ଏକା ଗଙ୍ଗା ମାତା ଭେଟ ପାଇବିଲ ମୋ ଭଉଣୀ ମାନେ, ତୁମ ମାନ ଭେଟ କାଉଁ ପାଇବିଲ ମୋ ଭଉଣୀ ମାନେ।
ଛଳ ଛଳ ହେଇଯାଉଛି।
ସପନ ଦେଖିବି ମୁଁ ସାତ ଥରଲ ମୋ ଭଉଣୀ ମାନେ, ଭେଟ ନ ପାଇବି ଥରେ ତୁମର ଲୋ ମୋ ଭଉଣୀ ମାନେ, ସତ କି ଚାତକ ପାଇବା ନିରଲ ମୋ ଭଉଣୀ ମାନେ।
ବଢିଆ ବାହୁନିଲେ।
ଟିକେ ଇଏ ଗଲା ଭଉଣୀ ମାନଙ୍କ ପାଇଁ, ବୋଉ ବାପାଙ୍କ ପାଇଁ ପଦେ ଅଛି ମନେ ବୋଲି ଦେ।
କନିଆରି ଫୁଲ କନ୍ୟା ସୁନ୍ଦର ଲୋ ମୋ ବାପା ଭାଇ।
ଆଚ୍ଛା।
ମିଛା ବୁଲୁଥିଲା ପୁରୀ ସହର ଲୋ ମୋ ବାପା ଭାଇ, ଯାଉଁ ମନ୍ଦିରରେ ଦେବତା ନାହିଁ ହୋ ମୋ ବାପା ଭାଇ।
ବଢିଆ ବାହୁନିଲେ।
ଏ ବୟସରେ ମନ ରଖିଛନ୍ତି।
ଏତେ ବାହୁନା ମନେ ଅଛି? ଏ ସବୁ ବାହୁନା ସେତେବେଳେ କିଏ ଶିଖେଇଥିଲା?
ସବୁ ସାଙ୍ଗସାଥିଠୁ ଶିଖିଥିଲୁ।
ଖାତାରେ ଲେଖିକି ଘୋଷିଥିଲ, କୋଉଦିନ ବାହା ହେବି ସେଦିନ କାନ୍ଦିବି।
ନାଉରି ଯାଉଁ ପରି ନାମ ବସି ଦିଗ କହୁଥିଲା, କଉଁ ଦିଗେ ନାବ କଟିବ ବେଲିଲ ମୋ ବାପା।
ବଢିଆ।
ତେମେ ସେଇପରି ଦୁନିଆ ବୁଲୁଥିଲ, କଉଁ ଦିଗେ ନା ମତେ ଫେସିବ ବେଲ ବାପା, ଯୋଉଁ ଦିଗ ଦେଖିଲ ଅତି ପାଗଲ ବାପା।
ବନ୍ଦନା ପାଦ ପଦକୁ।
ଆହା।
ପାଦ ପଦକୁ ରୂପାନନ୍ଦକୁ ଦାଇ ସ୍ୱାମୀ ପୟ।
ରୂପାନନ୍ଦକୁ ଦାଇ ସ୍ୱାମୀ ପୟରକୁ ପାଦ ପଦକୁ ପଦକୁ।
ଶ୍ରୀପୟର ଦିଗ ପ୍ରତି କୋଟିଏ ମୋର ବିନତି, ଶ୍ରୀପୟର ଦିଗ ପ୍ରତି କୋଟିଏ ମୋର ବିନତି, ଶରଣ ସଦାର ପାଦ, ଶରଣ ସଦାର ପାଦ, ନିର୍ଭୟ ବଲ ମନ୍ଦକୁ ବନ୍ଦନା ପାଦ ପଦମକୁ, ବନ୍ଦନା ପାଦ ପଦମକୁ।
ରହିଯା। ଆହା, ଦାନ ପୁଣ୍ୟ କରିଥିଲେ ସମ୍ମାନ ବଢିବ।
ଏ ଦାନ ନ ଦେଲେ ଟି ପାପ କୂପରେ ପଡିବ।
ଆହା, ଅମୃତ ଭଣ୍ଡା ଗଛରେ ଅନେଇ ରହିଛି।
ଏ ନନା, ତାକୁ ତୋଳିବାକୁ ମନରେ ଭାବିଛି।
ଆହା, ଶୁଣ୍ଠି ବୁଢୀ ବସି ଅଛି, ଦଉନାହିଁ ଦାନ।
ଏ ଦାନ ନ ଦେଲେ ଲୋ ମା ମିଳିବନି ପୁଣ୍ୟ।
ମୁଁ ଗୋଟେ ଶିବ ତାଣ୍ଡବ ପଢିବି।
ପଢିଦିଅ।
ଆଚ୍ଛା ମା, ପଢ ପଢ।
ପଢିଦିଅ।
ଜଟାଟବୀ ଗଳଜ୍ୱଳ ପ୍ରବାହ ପ୍ଲାବିତ ସ୍ଥଳେ ଗଳେ ବଲମ୍ବଲମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଲିକା ଡମର ଡମଂ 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 ନିନାଦବ ଡମର ବଜ ଚକାର ଚଣ୍ଡ ତାଣ୍ଡବ ତନୁ ତୁନୋ ଶିବ ଶିବಂ।
ଆହା। ଆହା।
ଜଟା କଟା ହସଂ ଭ୍ରମ ଭ୍ରମ ନିଲିମ୍ପ ନିର୍ଝରି ବିଲୋଳ ବିତିବଲ୍ଲରୀ ବିରାଜମାନ ମୂର୍ଧନି।
ବାহ, ବଢିଆ।
ଧଗ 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 ଜ୍ୱଳ ଲଲାଟପ ଟପାବକେ କିଶୋର ଚନ୍ଦ୍ରଶେଖରେ।
ପ୍ରତି ପ୍ରତିକ୍ଷଣ।
ଆହା ମା, ବଢିଆ ଗାଇଲେ ନନା।
ଘଟଘଟି ଭଳିଆ ଭଏସ।
ଏ ରାବଣକୃତ ଶିବ ତାଣ୍ଡବକୁ ମହିଳା ମାନେ, ଖୁବ କମ ମହିଳା ସ୍ପଷ୍ଟ ଭାବେ ସୁନ୍ଦର ଭାବରେ ଗାଆନ୍ତି। ଆଜ୍ଞା, ଏ ଗାଁରେ ଘୋଡ଼ା ନାଚ ପରମ୍ପରା କେବେଠୁ ଆରମ୍ଭ ହେଲା?
ବହୁତ ଦିନ ଠାରୁ ରହିଛି, ପରମ୍ପରାଟା ରହିଛି, ଆମର ପିତୃପିତା ମାନେ କରି ଆସିଥିଲେ। ମୋ ଜେଜେବାପା ଏବଂ ମୋ ଅଜା ବି ଗାୟକ ଥିଲେ।
ଆଚ୍ଛା।
ମୁଁ ତାଙ୍କରି କଳାକୁ ବର୍ତ୍ତମାନ ଧରିକରି।
ସେଇ ଗୁଣସୂତ୍ର ଆପଣଙ୍କ ଦେହରେ କାମ ଦେଲା।
ହଁ। ଆଚ୍ଛା ଭାଇ, ଏ ଘୋଡ଼ା ନାଚ ସାଙ୍ଗରେ ଆଉ କଣ କର?
ଘୋଡ଼ା ନାଚ ଅଛି ଆମର, ରାଉତାଣୀ ଆସି ନାଚ, ଫିମେଲଟା ନାଚେ, ଆଉ ଢୋଲ ମହୁରୀ।
ନିଜେ ଆଉ କଣ କର କାମ ଧନ୍ଦା?
କାମ ଧନ୍ଦା ଏଇ ବିଲବାଡ଼ି କାମ କରୁଛି, ତଥାପି ସଂକୀର୍ତ୍ତନ ମଣ୍ଡଳ ଟିକେ ଅଛି।
ମାଛ ଧରା ଧରି?
ହଁ, ମାଛ ଧରା ଆମର ବ୍ୟବସାୟ କରିବେନି।
ଆଚ୍ଛା, ହଁ।
ବୃତ୍ତି ମୋର ପୋଷେ କୁଟୁମ୍ବ। ଆଚ୍ଛା ଭାଇ, ଟିକେ ଘୋଡ଼ା ନାଚ ଆରମ୍ଭ କରିଦେଲେ ଆମେ ଶୁଣିବୁ।
ଆଜ୍ଞା,
ଦେଖିଆ।
ବାସଳି ପାଦରେ ପଶୁଛି ଶରଣ, କିଞ୍ଚିତରେ ଦୟା କର ଜନନୀଲ, କିଞ୍ଚିତରେ ଦୟା କର। ମହାପ୍ରଳୟରେ ଭାସି ମୁଁ ଯାଉଛି, ଜନନୀଲ କୂଳକୁ ଉଦ୍ଧାର କର। ନଈରେ ପଡ଼ିଲା ସୁଅ, ମୁଁ ଚରଣ ବାବୁଙ୍କୁ ଦେଖି ଆସିଲି କି ଧନ ମୋର, ଗୋଟିଏ ବାପର ପୁଅ କି ଧନ ମୋର। ଆଉ ନଈରେ ଚାଲେ ବାଳିଆ, ଗୋଟିଏ ବାପର ପୁଅ ଅଟନ୍ତି କି ଧନ ମୋର, ଅଟନ୍ତି ଜଗା ବଳିଆ ଧନ ମୋର। ଆଉ ନଈ କି ମାଇଲି କାତ, ଜଗା ବଳିଆ ମୋ ଦାଣ୍ଡେ ଚାଲନ୍ତି କି ଧନ ମୋର, ଗ୍ରାମ ହୋଇଲା ପବିତ୍ର କି ଧନ ମୋର। ଆଉ ଖରି ଟୋକାଇର ତଳି ଗ୍ରାମର ପବିତ୍ର ହୋଇଯାଉଛି କି ମା ମାନେ, ଦେବ ତୁମେ ହୁଳା ହୁଳି ମା ମାନେ। ଆଉ ଖରି ଟୋକାଇର ତଳି ହୁଳା ହୁଳି ସଙ୍ଗେ ନିବେଦନ କରେ ଭାଇ ମାନେ, ଦେବ ତୁମେ କର ତାଳି ଭାଇ ମାନେ। କରତାଳି ସଙ୍ଗେ ହରି ବୋଲ ଶୁଭେ ଶୁଭେ ହୁଳା ହୁଳି ନାଦ, ତୁମେ ହୁଳା ହୁଳି ନାଦ। ଏ ମଉରି ସଙ୍ଗରେ ଢୋଲ ବାଜୁଅଛି ବାବୁରେ, କମ୍ପୁଛି ତିନି ଭବନ।
ଏ ଗୀତ ଆଗରୁ ଲେଖା ହେଇଥିଲା ନା ଏଇନା ଲେଖିଲେ?
ଏ ଗୀତକୁ ମୁଁ ମଧ୍ୟ ଲେଖିପାରୁଛି, ଆଗରୁ ଆମ ପରମ୍ପରା ମାନେ ଲେଖି ଯାଇଛନ୍ତି।
ଏମିତି ମନରୁ ଗାଇଲେ କେତେ ସମୟ ଯାଏ ଗାଇପାରିବ?
ମୁଁ ଯଦି 5 ରାତି ଗାଇବି ସେମିତି ଗାଉଛି,
ସରିବନି। ଆହା, ଦେଖନ୍ତୁ ଓଡ଼ିଶାର ଗ୍ରାମାଞ୍ଚଳର କଳାକାରକୁ ଆଜ୍ଞା, 5 ରାତି ଗାଇଲେ ଗୀତ ସରିବନି ଆଚ୍ଛା ଭାଇ, ଯେତେବେଳେ କାମ ଦାମରେ ଯାଆନ୍ତି, ମାଛ ମାରି ଯାଆନ୍ତି,
ମନରୁ ବାନ୍ଧି ପୁଣି।
ଆଜ୍ଞା,
ନିଜ ଘର ପାଇଁ ଧାନ କାଟି ଯାଆନ୍ତି, ବେଳେ ବେଳେ ବିଲରେ, ବେଳେ ବେଳେ ନଈ ମଝିରେ, ଗୀତ ମନେ ପଡ଼ିଲେ ଗାଆନ୍ତି?
ଆଜ୍ଞା, ଆଜ୍ଞା, ଆଜ୍ଞା,
ହରେ ରାମ ହରେ।
ହରି ବୋଲ।
ହରି ବୋଲ।
ଗାୟକ ଭାଇ।
ନାଁ କଣ?
ଶ୍ରୀଚରଣ ଦଳାଇ।
କାହା ନାଁ ନେଲେ?
କାହା ନାଁ ନେଲେ?
ଆଜି ଖାଇବାକୁ ମିଳିବନି ନନା, କାଲି ମୁହଁ ଧୋଇବାକୁ ପାଣି ମିଳିବନି।
କୁଆଡୁ? ଭାଇ, କେତେ ବର୍ଷ ହେଲା କୀର୍ତ୍ତନ କାମ ଚଲେଇଛ?
20 ବର୍ଷ।
ବୟସ କେତେ ଏବେ?
ବୟସ 65 ଖଣ୍ଡେ।
ଏ କୀର୍ତ୍ତନ କୋଉଠି ଶିଖିଲ?
ଶିଖିଲୁ ଏ ମଣ୍ଡଳ ଭିତରେ ଚାଲିଛି କୀର୍ତ୍ତନ ଶିଖିବା ଆଉ।
କୀର୍ତ୍ତନ କରି କରି କେତେ କେତେ ବାଟ ଯାଅ ସବୁ?
ବହୁ ବାଟ ଯାଇଛି।
ଯୁବକ ଭାଇ, ନାଁ କଣ?
ମୋ ନାଁ ବିକାଶ କୁମାର ବେହେରା।
ବିକାଶ କୁମାର ବେହେରା।
ଏ ନନା, ଭାଇଟାର ଜିଭ ଲାଗୁଛି, ଥଟ୍ଟା କଣ କରୁଛୁ?
ଥଟ୍ଟା ଫଟା ନାହିଁ।
ଆଉ କାଳେ ଭାଇଟା ଖରାପ ଭାଇବ।
ମତେ ଯାହା ମତେ ଯାହା କହିଲି।
ଭାଇଲୋ, ଏ ନନା ଆମର ସାନ ଭାଇ ମାନଙ୍କୁ ଭାରି ଭଲ ପାଏ, ଥଟ୍ଟା ପରିହାସ କରିବାକୁ ଭାରି ଭଲ ପାଏ, କିନ୍ତୁ ସମସ୍ତଙ୍କ ପ୍ରତି ଭାରି ସମ୍ମାନ, ଭାରି ଆଦର, ତାକୁ ଚିହ୍ନି ଜାଣିଲେ ହେଲା। ଆଚ୍ଛା, ବାପାଙ୍କ ନାଁ କଣ?
ମୋ ବାପାଙ୍କ ନମ୍ବର ବେହେରା।
ଆଉ ମୁଁ କହିବିନି ନନା, ତମେ କଥା ହୁଅ।
ଆଚ୍ଛା ହଉ। ଖୋଳ କେଇ ଦିନ ହେଲା ବଜେଇ ଶିଖିଲ?
ଖୋଳ ଏଇ 3 ବର୍ଷ।
ଖୋଳ ବଜେଇବା ସହିତ ଆଉ କଣ କରୁଛ?
ଆଉ ଚାକିରି କରୁଛି।
ବାହାଘର?
ବାହାଘର ହେଇନି।
ଭଗବାନ କରନ୍ତୁ ଝଟ ଗୋଟେ କନ୍ୟା ମିଳୁ। ଆମେ ମା ସରସ୍ୱତୀଙ୍କୁ ପ୍ରାର୍ଥନା କରୁଛୁ। ମୋ ସାନ ଭାଇର ଏତେ ସୁନ୍ଦର କଳା ନୈପୁଣ୍ୟତା, ଏ ସୁନ୍ଦର ରୂପ, ପ୍ରଭୁଙ୍କ ଗୁଣଗାନ, ଜୁହାରେ ଯେଉଁ ସାମାନ୍ୟ ତ୍ରୁଟି ମା ଦେଇଛନ୍ତି ସେତିକ ନେଇଯାଆନ୍ତୁ। ଇଏ ତୁଣ୍ଡରୁ ଅହରହ ପ୍ରଭୁ ନାମ ସ୍ପଷ୍ଟ ହେଇ ଝରୁଥାଉ।
ନନା, ମୁଁ ଗୋଟେ କାମ କରିବି।
ଓ, କଣ?
ବର୍ତ୍ତମାନ ଗୋଟିଏ ଗୁଆରେ ତା ଜିଭକୁ ଭଲ କରିଦେବି।
ହଁ ହଁ ଗୁଆରେ ଜିଭକୁ ଭଲ କରିବ? ଡାକ୍ତର, ଡାକ୍ତର ଡାକ୍ତର।
ଦିଅ, ଦେଖିବ। ଏଉଠୁ ଯିବା ପରେ ସେ ଭଲ କରିବ କଥା।
ନନା, ଇଏ ଜଗତସିଂହପୁର ଜିଲ୍ଲା ସମୁଦ୍ର କୂଳିଆ ଅଞ୍ଚଳ।
ଦେଖ କଣ କରୁଛି।
ନିରୋଳା ଦୋହାତି ମାରିବେ, କଙ୍କାଳ ମୁଣ୍ଡିଆ ଗୋଟାଏ ତଳେ ପଡିବ।
ଦେଖ ନନା, ମୁଁ କଣ କରୁଛି। ଦେବି ସାଙ୍ଗେ ସାଙ୍ଗେ ପଚାରିବି।
ଗୁଆ ଦେଲେ ତ?
ହଁ, ଏ ଗୁଆକୁ ସାଇତି ରଖିବ ମରିଆ ଯାଏ।
ଦଉଛି ଗୁଆ।
ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ତମେ ଜଣେ କଳାକାର ସଦସ୍ୟ ହେଲ। ବର୍ତ୍ତମାନ କହିଲ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖିଲ
ନନା, ନନା ମାନିଲି।
ଜୟ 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 ଜଗନ୍ନାଥ କହିଛନ୍ତି ସେ?
ଜୟ କହିଛନ୍ତି ନନା।
ଆଉ ତାହେଲେ
ମାନିଲି। ଆଙ୍କ ନାଁ ଚରଣ କହିଲ? ଚରଣ ନନା।
ଚରଣ ନନା।
ନନା ନନା, ନନା କଣ ଜାଣିଛ କୁହ?
ବର୍ତ୍ତମାନ ଯିବା। ଆଗା ଆସି ଆଗା।
ନନା ମାନିଲି।
ଦେଖିଲ ତମ ହାତ ଟିକେ ଦେଖିଲ।
ନନା। କଣ କହିଲେ ଦେଖିବା ଭବିଷ୍ୟତ।
ଚାଲ ଚାଲ। ଆହା, ଏପଟରେ ନାଉ ପୁଣି ସେପଟେ କଖାରୁ।
ଦିଅ ମା ଦିଅ ଦାନ ଟିକିଏ ନା ଗୁରୁ।
ଆହା, ବାଡେ ମାଗିଲାରୁ ବୁଢୀ ହୁଏ ଗାରୁ ଗାରୁ।
ଅନୁରୋଧ ବୁଢୀ ମତେ ଦବୁ ଶଙ୍ଖ ସାରୁ।
ଆହା, ବାଡିରେ ଫଳିଛି ଦେଖ ବାଡିରେ ପୋଇ।
ହେଲେ ବୁଢୀ ଦାନ ସିଏ କେବେ ଦିଏ ନାହିଁ। ଆଜ୍ଞା ଭାଇନା ଓଳି।
ଆଜ୍ଞା ଓଳିକି ଆଜ୍ଞା, ଆମେ ଆପଣଙ୍କୁ ଯାତ୍ରାରେ ଦେଖିଛୁ, ଆପଣ ଭିଲିଆନ ହନ୍ତିନି? ଏଇ ଦେଖିଲ
ଭିଲିଆନ ହନ୍ତି ଆଜ୍ଞା? ମୋ ଜାଣିବାରେ ଆପଣ ଏତେ ବଡ ଜ୍ୟୋତିଷ, ଏତେ ବଡ ଜ୍ଞାନୀ, ଟିଭି ପରଦାରେ ଦେଖୁଛୁ, କେତେ ଲୋକ ଆପଣଙ୍କ କଥା ସାରା ଓଡ଼ିଶାରେ କହନ୍ତି। ଆପଣ କଣ ସତରେ ଭିଲିଆନ ଆଜ୍ଞା?
ନା, ଭିଲିଆନ ଥିଲି।
ଓ, ଭିଲିଆନ ଥିଲେ, ଜ୍ୟୋତିଷ ହେଲେ।
ଯାତ୍ରା ଏବଂ ଜ୍ୟୋତିଷ ଗୋଟାଏ ଟଙ୍କାର ଦି ପାଖ।
ପାଠ ଜ୍ଞାନୀ ଲୋକ ଟିକେ ବୁଝେଇ ଦିଅନ୍ତୁ।
ତେଣୁକରି ପାଠଟା ହେଉଛି, ଜ୍ୟୋତିଷ ହେଉଛି ପାଠ, ଗଣିତ ବିଦ୍ୟା।
ଆଚ୍ଛା।
ତେଣୁ ଇଏ ହେଉଛି ଗୋଟେ କଳା। ସମସ୍ତଙ୍କ ପାଖରେ ଇଏ କଳା ବିଦ୍ୟା ନଥାଏ। ଯେମିତି ଆପଣମାନଙ୍କ ପାଖରେ ସରସ୍ୱତୀ ଦୟା କରିଛନ୍ତି ବା କଣ୍ଠରେ ସରସ୍ୱତୀ ଦୟା ନ କଲେ ଯେ କେହି ଜଣେ କଳାକାର ହେଇପାରିବନି।
ଆଜ୍ଞା, ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁକରି ସେଇଟା ହେଉଛି ପେସା, ଏଇଟା ହେଉଛି ନିଶା।
ବୁଝେଇ ଦେଲେ।
ବୃତ୍ତି ମୋର ପୋଷେ କୁଟୁମ୍ବ ଯୋଉ କଥା।
ଆଜ୍ଞା।
ତେଣୁକରି ଯାତ୍ରା କରିକିରି ମୁଁ ମୋ ପରିବାରକୁ ପୋଷଣ କରୁଥିଲି।
ଆଚ୍ଛା।
ବର୍ତ୍ତମାନ ଯାତ୍ରା ପାର୍ଟି ଛାଡ଼ି ସାରିଲିଣି 8 ବର୍ଷ ହେଲା।
ଆଚ୍ଛା।
ଏବଂ ଜନସେବାରେ ନିଜକୁ ନିୟୋଜିତ କରିଛି। ଆଉ କଣ?
ଆଚ୍ଛା।
କାହା ସାଙ୍ଗରେ ଆଗେ କଥା ହବ?
ନାଇଁ, ମୁଁ ଯାହା କହିବି ସେଇଆ ହବ।
ନାଇଁ ନାଇଁ, କାହା ସାଙ୍ଗରେ ଆଗେ କଥା ହବ?
ମୁଁ କହୁଛି, ମୁଁ ଦେଖିଛି ଯାତ୍ରାରେ ରୋଲ କରନ୍ତି, ସେ ଯାତ୍ରା କଥା ଟିକେ ପଚରା ହବ ହଁ।
ଆଗ। ଆଚ୍ଛା ହଉ ଚାଲ।
ଆଜ୍ଞା, କେତେ ବର୍ଷରୁ ଯାତ୍ରା କରିଥିଲେ ଆପଣ?
ଯାତ୍ରା ପ୍ରାୟ 22 ବର୍ଷଠୁ ଆରମ୍ଭ କରିଥିଲି।
ଏତେ ଦୂରରୁ ଏତେ ଭିତର ଏରିଆ ଯାହା ବି ହେଲେ ଶିଖି ଯାଇ ଯାତ୍ରା ପାର୍ଟିରେ ରୋଲ କଲ, ତା ପଛରେ କାହାର ହାତ?
ନାଇଁ, ଏଠି ତ ଆମ ଗାଁରେ ମଧ୍ୟ ଡ୍ରାମା ହୁଏ
ସେତେବେଳେ।
ଆଚ୍ଛା।
ତେଣୁ ଜଣେ ଗାୟକ ଅଛନ୍ତି, ଘୋଡ଼ା ନାଚ କରନ୍ତି ମୋର ଇଏ।
ହଁ।
ତେଣୁ ତାଙ୍କ ପ୍ରେରଣାରେ ବା ଗାଁ ଗ୍ରାମବାସୀଙ୍କ ପ୍ରେରଣାରେ ତେଣୁ ଯାତ୍ରା ପାର୍ଟିକି ଗଲି।
ସେତେବେଳେ ଯାତ୍ରା ପାର୍ଟି ଏତେ ବିକଶିତ ନଥିଲା।
ଯାତ୍ରା ପାର୍ଟି ତ ବିକଶିତ ନଥିଲା।
ସେତେବେଳେ ଆପଣଙ୍କୁ ସଂଘର୍ଷ କରିବାକୁ ପଡୁଥିବ।
ଯାତ୍ରାରେ ରହିବା ଦ୍ୱାରା ଇଏ ଜ୍ୟୋତିଷ ପାଠର ବେଶୀ ମହତ୍ଵ ବଢିଲା।
ଯାହାଫଳରେ ଯାତ୍ରା କମ ଦିନ ଥିଲା ବୋଲି ପଢ଼ିବା ପାଇଁ, ଗୁରୁମାନଙ୍କ ପାଖକୁ ଯିବା ପାଇଁ ଏବଂ ପଇସାଟା ରୋଜଗାର ହେଲାଠୁ ଘରେ ଆଉ କାହାକୁ ପଇସା ମାଗିବାକୁ ପଡ଼ିଲାନି। ତେଣୁକରି ନିଜେ ଯେତେବେଳେ ରୋଜଗାର କଲି ପଇସା, ସେଥିପାଇଁ ଯୁଆଡ଼େ ଭାରତ ସାରା ଯେକୌଣସି ଗୁରୁଙ୍କ ପାଖରେ ଯାଇକରି, ଜ୍ୟୋତିଷ ଗୁରୁଙ୍କ ପାଖରେ ପହଞ୍ଚିଲି, ଗବେଷଣା ଆରମ୍ଭ କଲି।
ନେଇ ଗବେଷଣା
ଗୋଟେ କଥା, ଯାତ୍ରା ତ ଆମେ ଜାଣିଛୁ ବର୍ଷ ସାରା ହୁଏ, ପୁଣି ସମୟ କେମିତି ପାଆନ୍ତି?
ନାଇଁ, ବର୍ଷ ସାରା ସେତେବେଳେ ହଉନଥିଲା। ସେତେବେଳେ ଗଣେଶ ପୂଜା, ବିଶ୍ୱକର୍ମା ପୂଜା, କାଳୀ ପୂଜା, ଦୁର୍ଗା ପୂଜା, ଅଷ୍ଟମୀରେ ଯାତ୍ରା ହେଇକିରି ବନ୍ଦ। ତାପରେ ମକର ସଂକ୍ରାନ୍ତିରେ 4 ଦିନ, ତାପରେ ଦୋଳ ଯାତ୍ରାରେ 8 ଦିନ, ହଁ, ତାପରେ ପୁଣି ରଜ ବେଳକୁ 4 ଦିନ, ଇଏ ଏମିତି ଯାତ୍ରା ହଉଥିଲା। ଏ ସବୁ ଯାକ ସମୟ ଆମେ ଘରେ କଟଉଥିଲୁ।
ଓହୋ, ସରସ୍ୱତୀ ଏପଟେ କୃପା କଲେ ଏଇଥିପାଇଁ, ଧନରେ ମୁହଁରେ ରଙ୍ଗ ମାରି ପଇସା କମେଇବୁ, ମୋ ସାଧନା ପାଇଁ ଲାଗିଯିବୁ।
ତେଣୁ ପଇସାଟା ଆଉ କାହାକୁ ହାତ ପାତିବାକୁ ମାଗି ପଡ଼ିଲାନି। ତେଣୁକରି ନିଜେ ଯେତେବେଳେ ରୋଜଗାର କଲି, ପକେଟରେ ପଇସା ରହିଲା, ଯେକୌଣସି ଗୁରୁଙ୍କ ପାଖକୁ ଗଲି, ଯେକୌଣସି ପୋଥି ସଂଗ୍ରହ କଲି, ବହି ସଂଗ୍ରହ କଲି। ହଁ, ତେଣୁ ଆଗରୁ ସଂସ୍କୃତ ପଢ଼ିଥିଲି ବୋଲି ଇଏ ବାଟଟା ମୋତେ ସୁବିଧା ହେଇଗଲା।
ଆଚ୍ଛା, ଯାତ୍ରାରେ ପ୍ରଥମେ ଯାଇକି କୋଉ ଅଭିନୟ କଲେ?
ପ୍ରଥମେ ମୁଁ କରିଛି ମୋର କେଶିରା ଭୂମିକା। ଏଇ ତ ଦୁନିଆ ନାଟକରେ ପ୍ରଥମ ହିଁ ସେଇ ମୋର ପ୍ରଥମ ଦିନର ଭୂମିକା ହେଉଛି କେଶିରା। ଆଉ ଏଠି କିନ୍ତୁ ଡ୍ରାମା କରୁଥିଲି, ଜଳନ୍ଧର ବଧ, ସେ ରୋହିଲା ନବାବ ଆଉ ବାଣା ବଧ, ଏସବୁ ଡ୍ରାମା କରିକିରି ଯାଇଥିଲି।
ଆମେ ସେଇ ଯିଏ ଡ୍ରାମା କରୁଥିଲା ଗାଁର ଯୋଉ ଯୁବକ ପ୍ରମୋଦ, ଆମେ ଏବେ ଇଏ ଶରୀର ଭିତରେ ତାଙ୍କୁ ଖୋଜିବୁ।
ଆଜ୍ଞା, କୋଉଠି ପାଇଁ?
ସେ ସମୟର ଗୋଟେ ନାଟକର ସଂଳାପ କୁହନ୍ତୁ।
ନାଟକ ସଂଳାପ ଆଉ କିଛି ମନେ ନାହିଁ।
ମନେ ନାହିଁ।
ଦୀର୍ଘ 8 ବର୍ଷ ଧରି ଯେତେବେଳେ ସଂସ୍ଥାକୁ ଛାଡ଼ି ସାରିଲିଣି, କୌଣସି ମୁଁ ସକାଳୁ ମଧ୍ୟ ଚେଷ୍ଟା କରୁଛି ଗୋଟେ ନାଟକ ଡାଇଲଗ ମନେ ପକେଇବା ପାଇଁ, ଆଉ ମନେ ପଡୁନି।
ଆଉ ମନେ ପଡୁନି।
ତେଣୁ ମୁଁ ଘୋଷୁ ନଥିଲି। ଆମର ଯୋଉ ପଦ୍ଧତି ଥିଲା, ଗୋଟେ ଗୋଟେ ନାଟକ ଟୋଟାଲ ମୋର ମନେ ରହିଯାଇଥିଲା। କିନ୍ତୁ ମୁଁ ସକାଳେ ଦେଖିଲେ ରାତିକି ନାଟକରେ। ଯାହାଫଳରେ ଘୋଷିନି ବା ଏମିତି ଘୋଷିକିରି ଯାତ୍ରା କରୁନଥିଲି, ସେଥିପାଇଁ ବର୍ତ୍ତମାନ ଡାଇଲଗ ଆଉ କିଛି ମନେ ନାହିଁ।
ଆହା, ଭାବର କଥା। ସେତେବେଳେ ବୁଡ଼ିକି ଥିଲେ ଝରୁଥିଲା, ବାହାରି ଆଇଲେ ଆଉ ଝରୁନାହିଁ।
ବାସ୍, ଆଉ ନାହିଁ, ଆଉ ଆସିବ କୋଉଠୁ?
ଏତେ ନାଟକ ଜୀବନ ସାରା କରିଛନ୍ତି, ଓଡ଼ିଆ ଯାତ୍ରାକୁ କାନ୍ଧରେ ଏତେ ବର୍ଷ ଧରି ବୁହାଇଛନ୍ତି।
ହଁ, ବହୁତ ସଂଗ୍ରାମ କରିଛୁ।
ପ୍ରମୋଦ ଶତପଥୀ କହିଲେ ଗୋଟେ କ୍ରାନ୍ତି, ଗୋଟେ ଗୋରା ଡେଙ୍ଗା ଖଳନାୟକ ଠିଆ ହେଇଥିବ, ସ୍ୱରଟା ଘଡଘଡି ଭଳିଆ।
ଜାଣିଛନ୍ତି ସମସ୍ତେ ପ୍ରାୟ।
ତାପରେ କଣ ନନା ଜାଣୁ ତ?
କଣ?
ସ୍ତ୍ରୀ ଲୋକମାନେ ସବୁ ଗାଳି ଦଉଥିବେ ସେଇଠି।
ହଁ, ଗାଳି ଦିଅନ୍ତି।
ଦିଅନ୍ତି।
ହଁ, ପ୍ରବଳ ଗାଳି।
ଭାଇନାଙ୍କର ସଫଳତା।
ଆ ଜନମାମୁ ସରସ୍ୱତୀ କୁମ୍ଭକର୍ଣ୍ଣ ଘଡ଼େଇ ନାଟକ, ଇଏ ଯୋଉ ଆ ଜନମାମୁ ସରସ୍ୱତୀ ନାଟକରେ କୁମ୍ଭକର୍ଣ୍ଣ ଘଡ଼େଇ ପାଠ ପୁରା ଏକଦମ ହୁଲୁସ୍ତୁଲୁ କରୁଥିଲା।
ମନ ନାହିଁ,
କାହିଁ କୋଉଠି ମନେ ଅଛି
ଭାଇନା? ଯୋଉ ପାଞ୍ଜି ସବୁ ଓଡ଼ିଶାରେ ତିଆରି ହଉଛି, ଯୋଉ ପାଞ୍ଜିକି ଦେଖି ଭବିଷ୍ୟତ କହି ହୁଏ, ତାର ଗଣକ ଅଛନ୍ତି, ପୁଣି ତାକୁ ସୁଧାରୁଛନ୍ତି ବି, ସେ ବିଷୟରେ ଟିକେ କୁହନ୍ତୁ।
ନାଇଁ, ସେ ବି ଚାଲିଛି କାମ। ମୁକ୍ତି ମଣ୍ଡପରେ ମୁଁ ସଦସ୍ୟ ଅଛି। ଏବଂ ପଞ୍ଜିକା ସଂଶୋଧନ କମିଟିରେ ମଧ୍ୟ ସଦସ୍ୟ ଅଛି। ପଞ୍ଜିକା ବି ବର୍ତ୍ତମାନ ସଂଶୋଧନ ସରିଲାଣି। ଆମେ 4ଟା ପାଞ୍ଜିକି ଅନୁମୋଦନ କରିଛୁ।
କେଡ଼େ ବଡ଼ ଗଣକ ଦେଖ ଆଜ୍ଞା। ଆମ ଝୁଅ ଦିନେ ମତେ କହିଲା, ବାପା ଯିଏ ବାହାରୁଛନ୍ତି ଟିଭିରେ, ଆପଣ କୁଆଡେ ଟିଭିରେ ବାହାରନ୍ତି, କଣ ଶକୁନ ବିଚାର କରନ୍ତି? ବାଘ ଦେଖିଲି ଏଇଆ ହବ, ଏଣ୍ଡୁଅ ଦେଖିଲି ଏଇଆ ହବ।
ଏ ସବୁ ଶାସ୍ତ୍ରୀୟ ମତ।
ନାଇଁ, ମତେ କହିଲେ ସକାଳୁ ଚରଣ ନନା ମୁହଁ ଦେଖିଲେ କଣ ହବ?
ଚରଣ ନନା ମୁହଁ ଦେଖିଲେ ଭଲ ହବ, ଖରାପ କଣ?
ଭଲ ହବ।
ଚରଣ ନନାର କୋଉଥିରେ ଉଣା ଅଛି? ଯୋଉମାନେ ଦୁଷ୍କର୍ମ କରିଥାନ୍ତି ଏବଂ ଯୋଉମାନଙ୍କର କିଛି ଦୁର୍ଗୁଣ ଥାଏ ସେମାନଙ୍କ ମୁହଁ ଦେଖିଲେ କିଛି ଗୋଟେ ଅନିଷ୍ଟ ହୁଏ।
ଆଜ୍ଞା, ଆଜ୍ଞା, ଆଜ୍ଞା
21 ଦିନ ଯାଏଁ ଦଛ ମିଳେନି।
ତା ଅର୍ଥ ନୁହେଁ ଯେ ଆମେ ସମାଜକୁ ଗୋଟେ କୁଶିକ୍ଷା ଦବା ଯେ ଲୋକ ମୁହଁ ଚାହିଁଲେ ଖରାପ ହେବ, ଏମିତି କୋଉଥିରେ ମୁଁ କହିନି ଶକୁନ ବିଚାରରେ।
ଆଜ୍ଞା, ନାଇଁ ଆଜ୍ଞା, କହିନାହାନ୍ତି, ମୁଁ ପଚାରିଲି।
ତେଣୁକରି ଶକୁନ ବିଚାରରେ ଆମର ଯୋଉ ଜୀବଜନ୍ତୁ ମାନେ ଅଛନ୍ତି, ଇଏ ଜୀବଜନ୍ତୁ ମାନେ ଆମ ପାଇଁ ତାଙ୍କ ଜୀବନକୁ ଦେଇ ଦିଅନ୍ତି, କାରଣ ଯେହେତୁ ଆମ ଖାଦ୍ୟରୁ ସେମାନେ ଖାଇକିରି ଆମ ଘରେ ପୋଷା ହେଇଛନ୍ତି।
ଆଜ୍ଞା ଚରଣ ନନା, ମୁଁ ଏଣିକି ସକାଳୁ ସବୁଦିନ ତମ ମୁହଁ ଦେଖିବି।
ହଁ, ଚରଣ ନନା ମୁହଁ ଦେଖିଲେ ବହୁତ ଭଲ।
ହଁ, ଚୁପୁଡା ପୋଛି ନଥିବି, ତମେ ମୋ ନାକରେ ଆଣି ନାକକୁ ନଗେଇଦବ, ମୁଁ ତମକୁ ଦେଖିଦେବି।
ବାସ୍,
ଇଏ ହଉଛି ଠାକୁରାଣୀଙ୍କର ଆଜ୍ଞାମାଳ।
ଆଜ୍ଞା ଆଜ୍ଞା,
ମାଳ ସବୁ ପକେଇଥିବେ, କିନ୍ତୁ ଆ ଦେହରେ ଲେଖା ହେଇଛି ରାମ ନାମ। ଦେଖନ୍ତୁ।
ଓହୋ, ସୌଭାଗ୍ୟ ସୌଭାଗ୍ୟ, କେଡେ ବଡ ଜ୍ଞାନୀଙ୍କ ହାତରୁ ନେଲୁ ଆଜ୍ଞା।
ଜଗନ୍ନାଥ।
ଆପଣଙ୍କୁ ଜନ୍ମ ଦେଇ ଏ ଗାଁ ମାଟି ଧନ୍ୟ ହେଇଛି। ଜଗତସିଂହପୁରର କୋଉ ବିଜନ ମୂଲକ ଦେବୀ ମୁହାଣ, ସେଠି ଗୋଟା ଏମିତିକା ଗାଁ, ସେତେବେଳେ ପୁଣି କାଦୁଅ ପଚର ମଚର ବାଟ।
ଗାଁରେ ବି ଅନେକ ପ୍ରତିଭା ଅଛନ୍ତି। ଏଠି ଏ ଗାଁରେ ଡାକ୍ତର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ଆଉ କଳାକାର ଅଛନ୍ତି, ଶିକ୍ଷକ, ଭଲ ଆଦର୍ଶ ଶିକ୍ଷକ।
ଓଡ଼ିଶା ଚିହ୍ନିଥବ ଆମେ ଜାଣିନାହୁଁ, ଆପଣଙ୍କୁ କିନ୍ତୁ ସାରା ଓଡ଼ିଶା ଜାଣିଛି। ବରପୁତ୍ରଙ୍କୁ ନମସ୍କାର, ଗୁଆ ଦେଇଦବା ଆଜ୍ଞା। ଆପଣ ହେଲେ ଆଜିଠୁ ପ୍ରାର୍ଥନାର ବରେଣ୍ୟ ପ୍ରାଜ୍ଞ ସଦସ୍ୟ, ପ୍ରାର୍ଥନାର ନିଜ ପରିବାରର ଲୋକ।
ବାପା, ବାପା, ଆଜି କଲେଜ ଯାଇଥିଲି, ସମସ୍ତେ ମିଶି ଫର୍ମ ଫିଲଅପ୍ କଲେ, ମୋ କତିରେ ପଇସା ନଥିଲା ବୋଲି ମୁଁ ଫର୍ମ ଫିଲଅପ୍ କରିପାରିଲିନି।
ନା ବାପା, ଏଇଠି ଦି ପାଦ ଆଗକୁ ଯିବ, ଯାଇକି ଦେଖିବ ଅଛି ନା ନାହିଁ, ତାପରେ କହିବ।
ହଁ, ଦେଖ।
ଆଲୋ ମା, ଇଏ ତ ସବୁ ଗରିବ ଝିଅର ଭାଗ୍ୟ ଲୋ ମା। ଆଜି ପଥର ତଳେ ତ କାଲି ପଥର ତଳେ, ସହିଯା ମା।
ବାପା।
ନନା, ଆପରେ ଗୀତ ବାଜିବ।
ହଁ, କଣ ବାଜିବ?
ଜୀବନ
ଏମିତି କାହାଣୀଟିଏ।
ତମେ ମଝିରେ ହିକା ମାରିବ।
ବାପା, ଆଉ ଗୋଟେ କଥା।
କଣ କୁହ?
ବୋଉ ଚାଲିଗଲା ଦିନଠୁ ମୋ ଦାୟିତ୍ୱ ପତ୍ର କେହି ନଉନାହାନ୍ତି ବାପା। ମୁଁ ଖାଇଲି ପିନ୍ଧିଲି, ମୋର ଡ୍ରେସ କିଣିବାକୁ ବି ପଇସା ନାହିଁ। ମୁଁ ଏ ଘରେ ରହିବିନି।
କାହିଁ ସେ ଅଲକ୍ଷଣୀର କଥା ମତେ ମନ ପକଉଥିଲ ମା?
ମୋ ବୋଉକୁ ଅଲକ୍ଷଣୀ କଥା କହୁଛ?
ଆରେ ଦିନେ ମୋ ହାତ ଧରି ଦଶ ଦିଗକୁ ସାକ୍ଷୀ କରି ମତେ ବାହା ହେଇଥିଲା।
ଓ ବାପା।
ହେଲେ ଚନ୍ଦ୍ର ଟେକୁଆକୁ ବୁଲିଲା ଭଳି ସେ ଅଲକ୍ଷଣୀ ବୁଲି ଶେଷରେ ମରିଗଲା।
ବାପା, କାନ୍ଦନା।
ଚରଣ ଭାଇନା, ଶରଣ ଭାଇନା ଆସିଛନ୍ତି ଆମ ଗାଁକୁ। ଓଡ଼ିଶା ଦେଖିବ, ଓଡ଼ିଶା ଜାଣିବ ବାଲିପାଟଣା ଗାଁର ମହତ୍ଵକୁ। ଏଠି 12 ମାସେ 13 ଯାତ୍ରା ହେଉଛି, ବହୁ ଅଛି ଦେବୀ ନଦୀ। ଏଠି 12 ମାସେ 13 ଯାତ୍ରା ହେଉଛି, ବହୁ ଅଛି ଦେବୀ ନଦୀ। ବରଷକେ ଥରେ ଯାତ୍ରା ହୁଅଇ, ସଭିଙ୍କ ମନରେ ଆନନ୍ଦ ଖେଳଇ। ବରଷକେ ଥରେ ଯାତ୍ରା ହୁଅଇ, ସଭିଙ୍କ ମନରେ ଆନନ୍ଦ ଖେଳଇ। ତେଣୁ ଅଶେଷ ଅଶେଷ ଧନ୍ୟବାଦ ପରା ପ୍ରାର୍ଥନା ଚ୍ୟାନେଲକୁ ମୁହିଁ ଦେବି, ପ୍ରାର୍ଥନା ଚ୍ୟାନେଲକୁ ମୁହିଁ ଦେବି।
ହଉ ମା, କବିତା ବଢିଆ ଲାଗି।